ନିନ୍ଦନୀୟ କଥା। ଖାଲି ପ୍ରହସନ, ଭୋଟକୁ ଆଖିଆଗରେ ରଖି ପବ୍ଲିସିଟି
ଗେଟ୍ ପାଖରେ ଛିଡ଼ା ହେଇଛି।
କରିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଆପଣମାନେ ସୁର ରାଉତରାୟକୁ ଦେଖିବେ। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ମିଶିଲି ଆଉ ତାଙ୍କ ଘରକୁ ଥରେ ଦୁଇଥର ଯାଇଥିଲି, ଦେଖା ହେଇଛି ତାଙ୍କ ସହିତ, ମିଶିଛି, ବହୁତ ଭଲ ଲୋକ। ଆଉ ତାଙ୍କୁ ଆମେ ଏବେ ଦେଖିବା, ତାଙ୍କେ ଏବେ ବାଇଟ୍ ଦେଉଛନ୍ତି ନ୍ୟୁଜ୍ରେ। ଚାଲ ଆମେ ଯିବା। ଆରେ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଜଗନ୍ନାଥ ମିଳିବା ପାଇଁ, କିନ୍ତୁ ଏତେ ପାପ କରି ଚାରିଆଡ଼େ ଅରୁଆ ଚାଉଳ ମାଗୁଛନ୍ତି ଲୋକ, ଉଷୁନା ଚାଉଳ ବି ଦେଉଛନ୍ତି। ଛି ଛି। ମୋ ଗାଁରେ ଜଗନ୍ନାଥର 10,000 କୋଟି ଟଙ୍କାର ସମ୍ପତ୍ତି, ଷ୍ଟୋନ୍, ବ୍ଲାକ୍ ଷ୍ଟୋନ୍, ପଥର, ମୋରମ ସବୁ। ତମେ କାହିଁ ଏତେ ଭିକାରୀ କରୁଛେ? କାହିଁ ଚାଉଳ ମାଗୁଛ? କିଛି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଅତି ନିନ୍ଦନୀୟ କଥା। ଖାଲି ପ୍ରହସନ, ଭୋଟକୁ ଆଖିଆଗରେ ରଖି ପବ୍ଲିସିଟି
ଗେଟ୍ ପାଖରେ ଛିଡ଼ା ହେଇଛି।
କରିବା ପାଇଁ ବଢ଼ିଆ କରି କରିବୁ। ଆମର ଯେଉଁ ଭଜନ ହୁଏ, ବମ୍ବେରୁ ଆର୍ଟିଷ୍ଟ ଆସିବେ, ଗଭର୍ଣ୍ଣରକୁ ଡାକିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ, କଲଚର ମନ୍ତ୍ରୀଙ୍କୁ ଡାକିବୁ, ସେଣ୍ଟ୍ରାଲ କଲଚର ମନ୍ତ୍ରୀଙ୍କୁ ଡାକିବୁ, ଯିଏ ଆସିବ। କେହି ନହେଲେ ଆମ ଓଡ଼ିଶାର କଳାକାରମାନେ, ବମ୍ବେ କଳାକାର ବଢ଼ିଆ କରି ମାନେ ଯାତ୍ରା ଯେମିତି ଉଚ୍ଚ କୋଟିରେ ହେବ। ରାଜ୍ୟ ବିକାଶରେ ବାଧା ପଡ଼ୁଛି। ତେଣୁ ମୋର ବିନମ୍ର ଭାବେ ନିବେଦନ, ଜାଣି ଛୁଟି କାଲି ହେଇଛି ହେଇଛି, ଆଉ 22 ତାରିଖରେ ଛୁଟି ଫୁଟି ସେସବୁ ନ ହଉ।
ଯାହାର ଇଚ୍ଛା ସେ ଯିବ ଦର୍ଶନ।
ହଁ, କରିବ, ଛୁଟି ନେଇକି ଯିବ। ଏ କର୍ମଚାରୀ କ'ଣ ଦିନେ ଛୁଟି ନେଇପାରିବେନି? ଯାଆନ୍ତୁ, କିନ୍ତୁ ଆଉ ଛୁଟି ନ ହଉ।
ବିଜେପି କହୁଛି ଅନ୍ୟ ଛଅଟି ଷ୍ଟେଟ୍ରେ ମଦ ବନ୍ଦ କରାଗଲା ରାମ ମନ୍ଦିର ଇଏ ପାଇଁ, ସେହିପରି ଓଡ଼ିଶାରେ ମଧ୍ୟ ବନ୍ଦ କରାଯାଉ।
ଆଗ ସେ ନିଜ ଯେଉଁ ବିଜେପିର କର୍ମୀମାନେ ଯେଉଁମାନେ ପିଆପି କରୁଛନ୍ତି, ଆଗ ବନ୍ଦ କରନ୍ତୁ। ଆମେ ଦେଖିବୁ ବିଜେପି ଲୋକ ଆଉ ପିଉନାହାନ୍ତି, ଚେଷ୍ଟା କରିବୁ।